ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ବି ନାଲି ଫିତା ତଳେ ଅଟକି ଯାଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ ଚାରୋଟି ଜିଲ୍ଲାର ପାଞ୍ଚଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବା ନେଇ ଶନିବାର ଘୋଷଣା କରିଛନ୍ତି। ହେଲେ କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସହର ଭଞ୍ଜନଗର ଏନ୍ଏସିକୁ ପୌରପାଳିକାର ମାନ୍ୟତା ମିଳିନାହିଁ। ସ୍ଥାନୀୟ ଅଞ୍ଚଳ ପ୍ରତି ସରକାରଙ୍କ ଏଭଳି ଅଣଦେଖା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଞ୍ଜନଗର ଏନ୍ଏସି 1957 ମସିହାରେ ଗଠିତ ହୋଇଥିଲା। ଏନ୍ଏସିରେ ରସୋଲକୋଣ୍ଡା ପାହାଡ଼ ଓ ଲୋହରାଖଣ୍ଡି ନଦୀ ଥିବାରୁ ଏହା ସହରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ବର୍ଷ ପରେ ବର୍ଷ ବିତୁଥିବା ସାଙ୍ଗକୁ ସେହି ଅନୁପାତରେ ଜନସଂଖ୍ୟା ଓ ସହରର ପରିସୀମା ମଧ୍ୟ ବଢ଼ିଛି। ହେଲେ ଦୁଃଖର ବିଷୟ, କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଏହି ପୁରାତନ ସହରକୁ ପୌରପାଳିକା ମାନ୍ୟତା ଦେବା କଥାକୁ ସରକାର ବିଚାରରେ ନେଲେନି। ଫଳରେ ଏହି ଆଶା ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହୋଇ ରହିଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ 2019 ଅଗଷ୍ଟ 5 ତାରିଖରେ ଭଞ୍ଜନଗର ସମେତ ଆସିକା ଓ ଛତ୍ରପୁରକୁ ପୌରପାଳିକା ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ବର୍ଷ ପରେ ଶନିବାର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଆସିକା ଓ ଛତ୍ରପୁରକୁ ପୌରପାଳିକା ଘୋଷଣା କରିଥିଲେ ସୁଦ୍ଧା ଭଞ୍ଜନଗରକୁ ଘୋଷଣା କରିନାହାନ୍ତି। ଏନେଇ ବିଭିନ୍ନ ଅନୁଷ୍ଠାନ, ସଂଗଠନ, ଯୁବବର୍ଗ ସମେତ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2011 ଜନଗଣନା ଅନୁଯାୟୀ ଭଞ୍ଜନଗର ଏନ୍ଏସିରେ ମୋଟ 20,482 ଜନସଂଖ୍ୟା ଥିଲା। ସେଥିମଧ୍ୟରୁ ପୁରୁଷ ସଂଖ୍ୟା 10,308 ଜଣ ଓ ମହିଳାଙ୍କ ସଂଖ୍ୟା 10,174 ଥିଲା। 16,531 ଜଣ ଶିକ୍ଷିତ ରହିଥିବା ବେଳେ ସେଥିରୁ 8706 ଜଣ ପୁରୁଷ ଓ 7825 ଜଣ ମହିଳା ଅଟନ୍ତି। ବର୍ତ୍ତମାନ ସ୍ଥିତିରେ ଏହି ସଂଖ୍ୟା ବହୁ ଗୁଣରେ ବୃଦ୍ଧି ପାଇଛି। ଏଥିସହ ଆଗରୁ ସହରରେ 4884ଟି ଘର ଥିଲା। ବର୍ତ୍ତମାନ ଏହି ସଂଖ୍ୟା 6000ରୁ ଅଧିକକୁ ବୃଦ୍ଧି ପାଇଥିବା ଅନୁମାନ କରାଯାଉଛି। ଘୁମୁସର ଜିଲ୍ଲା ଭଳି ଭଞ୍ଜନଗରକୁ ପୌରପାଳିକା ମାନ୍ୟତା ବି ନାଲି ଫିତା ତଳେ ଚାପି ହୋଇଯିବା ସହ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବିକୁ ସରକାର ଅଣଦେଖା କରିଛନ୍ତି, ଯାହାର ପ୍ରଭାବ ଚଳିତ ସାଧାରଣ ନିର୍ବାଚନରେ ପଡ଼ିବ ବୋଲି ରାଜନୈତିକ ସମୀକ୍ଷକ ଆଶଙ୍କା କରିଛନ୍ତି। ଅପରପକ୍ଷରେ ସରକାର ଏନେଇ ପୁନର୍ବାର ବିଚାର ନ କଲେ ବିଭିନ୍ନ ସଂଗଠନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାଯାଇଛି। ଉଚ୍ଚ ନ୍ୟାୟାଳୟ ଆଦେଶକୁ ବିଭାଗ ଏବଂ ସରକାର ମାନନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଛନ୍ତି।
ପ୍ରଶାନ୍ତ କୁମାର ବିଷୋୟୀ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ, ବର୍ତ୍ତମାନ ଆସିକା ଏବଂ ଛତ୍ରପୁର ମ୍ୟୁନିସିପାଲିଟି ହେଲା, ଭଞ୍ଜନଗର ସେଥିରୁ ବିରତ ରହିଲା?
ଦେଖନ୍ତୁ, ଏ ରାଜ୍ୟ ସରକାର ହେଉଛି ଗୋଟେ ଘମଣ୍ଡି ସରକାର, ଗୋଟେ ମାନେ ରାବଣଠୁ ବି ଅଧିକ ଘମଣ୍ଡି ଏ ସରକାରର। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏ ତିନିଟା ଆସ୍କା, ଛତ୍ରପୁର ଆଉ ଭଞ୍ଜନଗର ମ୍ୟୁନିସିପାଲିଟି ହେବା ପାଇଁ ଯୋଗ୍ୟ ଆଉ ତାକୁ ଇମିଡ଼ିଏଟଲି ତୁମେ ଡିକ୍ଲେୟାର କର। ଆଜି ଏ ସରକାର ଦୁଇଟା ଜାଗାକୁ ମ୍ୟୁନିସିପାଲିଟି ଡିକ୍ଲେୟାର କଲା, ଭଞ୍ଜନଗରକୁ କଲା ନାହିଁ। ଆଉ ଏଇ ଯେଉଁ ଆମର ସ୍ଥାନୀୟ ବିଧାୟକ, ସିଏ କହୁଛନ୍ତି 30 ବର୍ଷ ହେଲା ଲୋକଙ୍କ ଭୋଟ ନେଇକି ଆଜି ବିଧାୟକ, ମନ୍ତ୍ରୀ, ବାଚସ୍ପତି ହେଲେ, ଆଉ ଥରେ ମନ୍ତ୍ରୀ ହେଲେ, କିନ୍ତୁ ତାଙ୍କର ଲୋକଙ୍କ ପ୍ରତି ତାଙ୍କର କିଛି ଇଏ ନାହିଁ। ସେ କେମିତି ରାଜନୀତିରେ ନିର୍ବାଚନ ବୈତରଣୀ ପାର ହେବେ ସେଥିରେ ବ୍ୟସ୍ତ। ଖାଲି ଗାଁ ଗାଁକୁ ବୁଲିକି ଏବେ ଯେଉଁ ମିଟିଂ ଗଣ୍ଡେ କରୁଛନ୍ତି ସରକାର ପଇସାରେ, ଏଇଟା ତୁରନ୍ତ ବନ୍ଦ କରାନ୍ତୁ। ସରକାର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ତୁରନ୍ତ ଦାବି କରନ୍ତୁ, ନହେଲେ ଭଞ୍ଜନଗର କଂଗ୍ରେସ ତରଫରୁ ଚକ ଅଖ ବଜାର ପୁରା ବନ୍ଦ କରାଯିବ। କାହିଁକି ଏ ଭଞ୍ଜନଗର ମ୍ୟୁନିସିପାଲିଟି ହେଲେ ବହୁତ ପାଖାପାଖି ଗାଁ ଗୁଡ଼ା ଉପକୃତ ହେବେ।
ଅଭିମନ୍ୟୁ ଗୌଡ଼, ଆଡ଼ଭୋକେଟ୍ ତଥା ଭଞ୍ଜନଗର ବାର ଆସୋସିଏସନର ସଭାପତି।
ସାର୍, କ'ଣ କହିବେ, ବର୍ତ୍ତମାନ ଭଞ୍ଜନଗର ଆମର ମ୍ୟୁନିସିପାଲିଟିରୁ ହେବାରୁ ବଞ୍ଚିତ ହେଲା?
ଭଞ୍ଜନଗର ମ୍ୟୁନିସିପାଲିଟି ହେବା ପାଇଁ ଯୋଗ୍ୟତା ରହିଛି।
ଯେହେତୁ ଆପଣମାନେ ଜାଣିଥିବେ, ଗତ କିଛି ମାସ ତଳେ ଓଡ଼ିଶା ହାଇକୋର୍ଟ ଭଞ୍ଜନଗର, ଆସ୍କା ଏବଂ ଛତ୍ରପୁରକୁ ମ୍ୟୁନିସିପାଲିଟି କରିବା ପାଇଁ ବୋଲି ଅର୍ଡ଼ର କରିଥିଲେ ଏବଂ ସେଥିପାଇଁ ମଧ୍ୟ କଣ୍ଟେମ୍ପ୍ଟ କୋର୍ଟ ବି ହେଇଥିଲା। ଏବଂ ଆଜି ଯେତେବେଳେ ଆସ୍କା ହେଇଯାଇଛି, ଛତ୍ରପୁର ହେଇଯାଇଛି, ଭଞ୍ଜନଗରକୁ ବୈମାତୃକ ମନୋଭାବ ରଖି ରାଜ୍ୟ ସରକାର ଆମକୁ ସେ ମାନ୍ୟତା ଦେଇନାହାନ୍ତି। ଏହା ବଡ଼ ଦୁଃଖର କଥା, ପରିତାପର ବିଷୟ। ସେଥିପାଇଁ ଜନସାଧାରଣ ଆ ବିରୁଦ୍ଧରେ ନିଶ୍ଚିତ ଭାବେ ଏକଜୁଟ ହେବେ, ଲଢ଼େଇ କରିବେ ଏବଂ ଏ ଦାବି ହାସଲ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭଞ୍ଜକିଶୋର ପ୍ରଧାନ। ମୁଁ ଜଣେ ସମାଜସେବୀ। ବିଜେଡ଼ି ସରକାର ଭଞ୍ଜନଗରବାସୀଙ୍କୁ ଉପହାର ଦେବା ବଦଳରେ ଲୋକଙ୍କୁ ଉପହାସ କରିଛନ୍ତି। ତେଣୁ ଆମେ ଏଇ ଯେଉଁ ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଁରେ ହେଇଛି, ଗୋଟେ ପ୍ରସିଦ୍ଧ ମାନେ ଆମର ସହର ଏଇଟା, ଯେଉଁଠି ଏଥିରେ ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି କରାଗଲା ନାହିଁ। ଏହା ଗୋଟେ ଜାଣିଶୁଣି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ରବିନାରାୟଣ ଦାସ, ମୁଁ ଜଣେ କଳାକାର।
ସାର୍, ଭଞ୍ଜନଗରକୁ ମ୍ୟୁନିସିପାଲିଟିରୁ ବଞ୍ଚିତ କରାଗଲା, ଆପଣ କେତେ ମର୍ମାହତ, କ'ଣ କହିବେ?
ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇକି ମଧ୍ୟ ଯଦି ବଞ୍ଚିତ କରାଗଲା, ମୁଁ ଭାବିବି ଏଇଟା ଗୋଟେ କୌଣସି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଭଞ୍ଜନଗରକୁ ପ୍ରତ୍ୟାଖ୍ୟାନ କରାଯାଇଛି। ହାଇକୋର୍ଟର ଥିଲା ଯେଉଁ ଅର୍ଡ଼ର, ତାକୁ ବି ଯଦି ନାକଚ କରାଗଲା, ବହୁତ ଦୁଃଖର ବିଷୟ। କାହିଁକି ନା ବିଜେଡ଼ିର ଗୋଟେ ହୃତ୍ପିଣ୍ଡ କୁହାଯାଉଛି ଭଞ୍ଜନଗରକୁ। ତଥାପି ଆମେ ନିରାଶ। ମୁଁ ଜଣେ ଜନସାଧାରଣ ହିସାବରେ ଦୁଃଖ ପ୍ରକାଶ କରୁଛି ଆଉ ମୁଁ ମର୍ମାହତ ବି। କାହିଁକି 4 ଦଶନ୍ଧି ଧରି ଯେଉଁ 13 ଜିଲ୍ଲାକୁ 30 ହେଇଥିଲା, ସେ ଭିତରେ ଆମ ଭଞ୍ଜନଗର ଡିଷ୍ଟ୍ରିକ୍ଟ ହେବା କଥା। ଦୁଃଖର ବିଷୟ, 40 ବର୍ଷ ବିତିଗଲା ପରେ ବି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଲେ ବି ଆମ କଥା କେହି ଶୁଣୁନାହାନ୍ତି।
ଖରାଂଶୁ ଶେଖର ଦାସ, ଆଇନଜୀବୀ, ଭଞ୍ଜନଗର।
କ'ଣ କହିବେ, ବର୍ତ୍ତମାନ ଭଞ୍ଜନଗର ମ୍ୟୁନିସିପାଲିଟି ହେବାରୁ ବଞ୍ଚିତ ହେଲା, ଅନ୍ୟ ଦୁଇଟା ମ୍ୟୁନିସିପାଲିଟି ହେଇଗଲା?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆଶା ଆଜି ଭଞ୍ଜନଗରବାସୀଙ୍କର ନିରାଶାରେ ପରିଣତ ହୋଇଅଛି। ସରକାରଙ୍କର ଏହି ଭଞ୍ଜନଗରକୁ ମ୍ୟୁନିସିପାଲିଟି ମାନ୍ୟତା ନ ଦେବାର ଯେଉଁ ନିଷ୍ପତ୍ତି, ତାହା ଆଗାମୀ ଦିନରେ ନିର୍ବାଚନ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିରୁଦ୍ଧରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ଏହି ନିଷ୍ପତ୍ତି ଗଞ୍ଜାମ ଜିଲ୍ଲାରେ ଦୁଇଟି ଛତ୍ରପୁର ଏବଂ ଆସ୍କା ଏନ୍ଏସିରୁ ମ୍ୟୁନିସିପାଲିଟି ହୋଇଥିବା ସ୍ଥଳେ ଭଞ୍ଜନଗର ଏକ ପୁରୁଣା ଏବଂ ଐତିହାସିକ ସହର ହେଲେ ମଧ୍ୟ ଏହାକୁ ସରକାର କଲେ ନାହିଁ। ତେଣୁ ଏହାର ନିଷ୍ପତ୍ତି ଆମର ସ୍ଥାନୀୟ ମନ୍ତ୍ରୀ ଶ୍ରୀ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିରୋଧରେ ମଧ୍ୟ ଯିବ ଏବଂ ମାନ୍ୟବର ମନ୍ତ୍ରୀକୁ ଲୋକେ, ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱକୁ ଲୋକେ ଅବିଶ୍ୱାସକୁ ନେବେ। ତେଣୁ ଆଗାମୀ ଦିନରେ ଏହି ସରକାରଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ବିଜେଡ଼ି ସରକାର ବିରୁଦ୍ଧରେ ଏକ ନକାରାତ୍ମକ ପ୍ରଭାବ ପକାଇବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।